ହାଇ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ହିଁ ଥିବେ। ତ ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିଗଲାଣି 4ଟା 10। ତ ମୁଁ ତ ଏବେ ବସିଛି, ଝିଅ ଆସିକି ଏଇଠି ଶୋଇଛି। ସେ ସ୍କୁଲ ଆସିକି ଖାଇକି ସେ ଶୋଇଛି, ମୁଁ ତା ପାଖରେ ଏବେ ବସିଛି। ତ ମୁଁ ବାରିପଟେ ଥିଲି, ତ ଏବେ ଜଷ୍ଟ ଆସିଛି ଘରକୁ। ଏତେ ଗରମ ହେଲା, ତ ପୁରା ଝାଳ ବୋହି ଆସିଲାଣି। ମେଘ ବି ଉଠେଇଛି ନା, ପୁରା ମେଘ ମେଘ ପାଗ ହେଇଛି। ତ କାଠ ବି ଶୁଖା ହେଇଛି ବାହାରେ। ମୁଁ ଯାଇକି ଏବେ ଟିକେ କାଠ ଗୋଟେ ଛାଇ ରଖିଦେବି। ମୁଁ ବାରିପଟେ ଥିଲି, ବାପା ମୋତେ କହିଲେ, ତୁମ ଘରକୁ ଯାଅ, ସେ କାଠ ଗୁଡ଼ା ଟିକେ ଉଠେଇଦେବ, ନହେଲେ ବର୍ଷାରେ ତିନ୍ତିଯିବ। ତ ବାପା ଏବେ ସେ ଲତରେ ରାଞ୍ଜ ଦେଉଛନ୍ତି, ସାର ବି ତା ମୂଳରେ ଦେଉଛନ୍ତି। ତ ସେ ଗଛ ପୁରା ଏବେ ଖୋସଉଛନ୍ତି। ମୁଁ ପଳେଇ ଆସିଲି ଏବେ ବାରିପଟୁ, ଏବେ ମୁଁ ଘରକୁ ଆସିଛି। ତ ଝିଅ ତ ସେ ଶୋଇଛି ନା, ତ ସେ ଆସିଛି ସ୍କୁଲରୁ ଗୋଟେରେ, 1:05ରେ ସେ, ହଁ, 1:05-10ରେ ସେ ଘରକୁ ପହଞ୍ଚେ ସେ ସ୍କୁଲରୁ। ବାପା ଯାଇଥିଲେ ତାକୁ ଆଣିବା ପାଇଁ। ସେ ଖାଇକି ଟିକେ ସେ ଖେଳିଲା, ସେ ଘରେ ହିଁ ଖେଳିଲା। ତ କାର୍ଟୁନ୍ ଦେଖେ, ତାପରେ ଗପ ଦେଖେ, ସେ ଏମିତି ଦେଖିକି ମୋବାଇଲରେ ତାପରେ ସେ ଶୋଇଲା। ତ ଏବେ ତା ନିଦ ବି ଭାଙ୍ଗିନି, ସେ ପ୍ରାୟ 3ଟା ବେଳକୁ ସେ ଶୋଇଛି। ତ ମୁଁ ଭାବିଲି ମୁଁ ଟିକେ ଏବେ ଟିକେ ଫ୍ୟାନ୍ ତଳେ ବସି ପଡ଼େ। ତ ଆସିକି ଟିକେ ଫ୍ୟାନ୍ ତଳେ ବସିଛି। ତ କରେଣ୍ଟ ବି ନଥିଲା, ଏ ଜଷ୍ଟ ଏବେ କରେଣ୍ଟ ବି ଆସିଛି। ମୁଁ ଏବେ ଟିକେ ଫ୍ୟାନ୍ ତଳେ ବସିଛି। ଆମ ବାରିପଟେ କେତେ ଗୁଗୁଚି ହେଇଛନ୍ତି, ମୋ ଶାଢ଼ୀରେ ସବୁ ଲାଗିଗଲେ। ଏଇଟା ଗୋଟି ଗୋଟି କେତେ ଲାଗିଛନ୍ତି ଦେଖିଲୁ ନା? ତୁ ଖାଲି ବାରିପଟେ ଧାଇଁବୁ, କେମିତି ଗୁଗୁଚି ପୁରା ଚାରିସାଇଡ଼ ଲାଗିଗଲେ। ଏତେ ଗରମ ହେଲା, ଝାଳ ଟୋଟାଲି ଆଉ ଶୁଖୁନି। ହଉ, ମୁଁ ଯାଇ ଟିକେ କାଠ ଗୁଡ଼ା ଉଠେଇ ଦିଏ, କାହିଁକିନା ଯେତେବେଳେ ମେଘ ପକେଇଲା ଉଠେଇ ହେବନି। ତୁ ଉଠିକି ଆସିବୁ। ହଁ, ପୁରା ମେଘ ମେଘ ପାଗ ହେଇଛି। ମୁଁ ଠିକ୍ କହୁଥିଲି 4ଟା 10 କି 15 ହେଇଥିବ ବୋଲି। ଯିବା ବାହାର ସାଇଡ଼କୁ। ପିଲା ତ ବି ସ୍କୁଲ ବି ଫେରିଲେଣି। ତ ମେଘୁଆ ପାଗ ଯୋଗୁଁ ଏ ଜିନ୍ସ ପ୍ୟାଣ୍ଟ ଗୁଡ଼ା ବି ଶୁଖିନି। ଶୁଖିଲା କି ନାହିଁ ନା ଶୁଖିନି। ତ ଏଇ ଅଣ୍ଟା ଅଣ୍ଟା ସାଇଡ଼୍ ଗୁଡ଼ା ଏଗୁଡ଼ା ଟିକେ ଓଦା ଓଦା ଜଣାପଡ଼ୁଛି। ଏ ବାପାଙ୍କ ଗଞ୍ଜି ବି ସଫା କରିଥିଲି, ତ ଗଞ୍ଜି ବି ଶୁଖିନି ଟୋଟାଲି। ଆଉ ଟିକେ ଟାଇମ୍ ଥାଉ। ଏ କାଠ ବାପା ଖଣ୍ଡି ଦେଇଛନ୍ତି, ଏଇଠୁ ଛୋଟ ଛୋଟ ଟୁକୁରା ଟୁକୁରା କରିଦେଇଛନ୍ତି। କାରଣ ଆମର ତ ଚୁଲି ଛୋଟ, ତ ଅଧିକ ବଡ଼ କାଟିଲେ ବି ସେଗୁଡ଼ା ପଶିବନି ଚୁଲିରେ। ଯିବା, ଏଗୁଡ଼ା ଟିକେ ପ୍ୟାକିଂ କରିଦେବା ଘରେ। ମୁଁ ଦେଖିବା ଗୋଟେ ଡ୍ରମ୍ଟା ଫାଙ୍କା ଅଛି କି ନାହିଁ। ଡ୍ରମ୍ରେ ତ ଗୋଟେ ବି କାଠ ନାହିଁ, ପୁରା ଫାଙ୍କା ଅଛି। ମୁଁ ଯାଉଛି ଆଉ ଗୋଟେ ନେଇ ଆସେ କାଠ ଗୁଡ଼ା ପୁରା ସାଇଜ୍ରେ। କ'ଣ ହେଲା ଏଇଟା? ଏଇଠି ବସ। କ'ଣ ଦେଖୁଛୁ କେମିତି ବିଜୁଳି ମାରୁଛି? କାଠ ଗୁଡ଼ା ଖାଲି ନେଇକି ଆସେ, ଏମିତିରେ ତିନ୍ତିଯିବ ନହେଲେ, ଜାଣିଛୁ। ଜଲ୍ଦି ଜଲ୍ଦି ସେ କାଠ ଗୁଡ଼ା ନେଇଯିବା, ନହେଲେ ଆଉ ହେବନି। ଅଲରେଡ଼ି କାଠକୁ ମୋ ହାତରେ ଧରି ଦେଇଛି। ଆଉ କିଛି କମ୍ କାଠ ଅଛି, ତ ସେଗୁଡ଼ା ଆଉ ଦୁଇଥର ଖଣ୍ଡେ ହେବ। ତୁ ଯାଉଛୁ ନା ଦୋକାନ? ଏଇ ଦେଖେ, ଝୁଣ୍ଟେଇ ହେଇକି ପଡ଼ିବୁ। ମୁଁ ଯାଏ ଆଗ ତାକୁ ଡ୍ରମ୍ରେ ପୁରେଇ ଦିଏ, କାହିଁକିନା ପବନ ବି ବହୁତ ଜୋରରେ ଆସିଲାଣି। ଆମର ଫେଣି ଗ୍ୟାସ୍ ବି ନାହିଁ ନା। ହାତ ପୁରା ଚିହ୍ନ ହେଇଗଲା। ଜଲ୍ଦି ଜଲ୍ଦି ସେ ନେଇ ଆସେ। ଟୁକୁରା ଟୁକୁରା କାଠ ପଡ଼ିଛି, ଏଗୁଡ଼ା ସବୁ ଗୋଟେଇକି ନେଇଯା। କାହିଁକି ଆସିଲେ ଆଣିଲୁ ନା? ଦୋକାନୀ ନାହିଁ, କ'ଣ କରିବା? ଆଉ ତ ଆସିଲେ ନାହିଁ, ଘରେ ସରିଯାଇଛି। ସେ ଦୋକାନକୁ ଯିବୁ? ହଁ, ଯା। ମୁଣ୍ଡ କୁଣ୍ଡେଇକି ଯିବୁ? ହଉ ଚାଲେ, ଭାତଟା ପୁଣି ବସେଇବା ନା। ହଉ ଆସେ ଆଉ। ସେ ବର୍ଷା ନାହିଁ କି ତାଙ୍କ ଦୋକାନୀ?
ବାପା ପୋଖରୀ ଗାଧେଇ ଦେଇଛି, ଦୋକାନ ଚାବି ନେଇକି ଯାଇଛି।
ଆଉ ଚାବି ନେଇକି ପଳେଇଛି। ହଉ ଚାଲେ, ତୋତେ ମୁଣ୍ଡଟା ଗୋଟେ କୁଣ୍ଡେଇ ଦିଏ। ତ ମୁଣ୍ଡ କୁଣ୍ଡେଇ ଦେଲି, ତ ସେ ଡ୍ୟାସିଲ୍ ବି ନେଇକି ଆସିଛି। ମୁଁ ଏବେ ଭାତ ବସେଇ ଦେଇଛି ଚୁଲିରେ। ନିଆଁ ପୁରା ଲିଭି ଯାଇଛି। ଯଦି ପୁରା ମୁଁ ଘୋଡ଼ଣୀଟା ଦେଇଦେଉଛି, ତ ଏମିତି ଚାରି ସାଇଡ଼୍ ପଡ଼ିଯାଉଛି, ଭାତ ପୁରା ଫୁଟି ଫୁଟି ଉତରି ଯାଉଛି। ତାପରେ ଏଗୁରା ଏ ହାଣ୍ଡିରେ ଲାଗିଥିଲେ ଭଲ ଲାଗେନି। ଭାତ ହାଣ୍ଡିରେ ଯଦି ଏମିତି ଥିବ, ଅପରିଷ୍କାର ଲାଗେ ଟିକେ। ତ ଏଇଟା ମୁଁ ଭାତଟା ହେଇସାରିଲା ପରେ ଉଦା କପଡ଼ାରେ ମୁଁ ପୋଛିଦିଏ ତା ସାଇଡ଼ଟାକୁ। ଏଟା କାହା ସାଇକେଲ? କିଏ କହିଲା? କିଏ? ରିଷି। କାହିଁ ତମେ ତ ପେଲିକି ଉଠେଇ ପାରୁନ କେହି ସାଇକେଲ?
କୋଉଠି ରଖିଦେବ?
କୋଉଠି ରଖିଦେବ? ଏଇଠି ଥାଉ, ସେ ସାଇଡ଼ରେ ଦେଇଦିଅ, ସେ ସାଇଡ଼ରେ, ସିଡ଼ି ସାଇଡ଼ରେ।
ଏ ସିଡ଼ି ସାଇଡ୍?
ହଁ।
ଏଇଠି?
ହଁ, ସେଇଠି ଥାଉ, ସେଇଠି ଥାଉ, ମୁଁ ରଖିଦେବି, ସେଇଠି ଥାଉ।
ମୋର ବାଲା ସାଇକେଲଟା ଏପଟେ।
ହଉ, ଏଇଠି ଆଇଲୁ, ଏଇଠି ଆସେ, ଶୁଣୁ।
କିଟା?
ତ କ'ଣ ଖାଇଛୁ?
ଆଜି?
ହଁ।
ଆଜି କିଛି ନାହିଁ।
କିଛି ଖାଇନୁ? ଝିଅ ନେଇକି ଯାଇଥିଲା ସାଇକେଲ ପଡ଼ିଆକୁ, ତା ସାଙ୍ଗ ଦୁଇ ଜଣ ତାକୁ ପେଲି ପେଲି ସାଇକେଲକୁ ଆଣିକି ଥୋଇଦେଲେ ଏଇଠି। ଏଇଠି ଆସେ।
ଚୁଡ଼ି ପିନ୍ଧି।
ତମେ ଅଧିକ ଚୁଡ଼ି ପିନ୍ଧିଛ। ଭାତ ବି ତ ଅଲରେଡ଼ି ହେଇ ଆସିଲାଣି। ହଁ, ସେ ଯାଆନ୍ତୁ, ସନ୍ଧ୍ୟା ହେଲାଣି। ଆଉ ତ ମୁଁ ରସୁଣ ଛଡ଼େଇ ଦେଇଛି, ଏବେ ଟିକେ ଅଦା ଟିକେ ନେଇ ଆସିବା। ଆଗ ଭାତଟା ଟିକେ ଦେଖିଦିଏ ହେଲା କି ନାହିଁ। ଯଦି ହେଇଯାଇଥିବ ତାକୁ ଟିକେ ଗାଳିଦେବା। ଏଇ, ତମକୁ କ'ଣ ହେଉଛି ଦୁଇଟାକୁ? ହାଁ, ଆଉ ଟିକେ ଟିକେ ଟାଣ ଅଛି। ମସଲା ଅଲରେଡ଼ି ବାଟିକି ମୁଁ ନେଇ ଆସିଲି ଶିଳରୁ, ମୋ ହାତରେ ବି ଛାଡ଼ିଲାନି। ତ ଚୁଇଁ ବି ନେଇ ଆସିଛି, ଏବେ ଚୁଇଁ କାଟିବି। ଆଳୁ ଦୁଇଟା ନେଇ ଆସି ସେଇ ଘରୁ। ଆଉ ଗୋଟେ ଝରକା ଗୁରା ଟିକେ ଲଗେଇଦିଏ, କାହିଁକିନା ମଶା ଏବେ ନହେଲେ ପଶି ଆସିବେ। ମଶା ତ ଆସିକି ଭଣ ଭଣ ହେଲେଣି। ଏତେ ନଟି ହେଇଛି। ମୁଁ ଏଇଗୁରା ରଖିଥାଏ, ଏଇ ସାଇଡ଼୍ରେ ଏଇଟା, ସେଇ ସାଇଡ଼୍ରେ ସେଇଟା, ପଥର ଗୋଟେକୁ କାଠ ଗୋଟେ ଛୋଟ। ଏ ସ୍କ୍ରିନ୍ଟା କେମିତି ତା ସ୍ପ୍ରିଙ୍ଗଟା ଛିଡ଼ିଗଲା ପ୍ରାୟ, ସେଥିପାଇଁ ଖସି ଆସିଛି। ଏଇ ଘରରେ ଗୋଟେ ଝରକା ଲଗେଇଦେବା। ଯିବା, ଦୁଇଟା ଆଳୁ ଟମାଟୋ ନେଇଯିବା, କାହିଁକିନା ଆଳୁ ଗୁରା ପଚି ଯାଉଛି, ତ ସେଇଥିପାଇଁ ଏମିତି ମୁଁ ଆଣିକି ତଳେ ଥୋଇ ଦେଇଛି। ତ ଟମାଟୋ, ଆରେ ଆସ୍ତେ ଆସ୍ତେ କ'ଣ ଟମାଟୋ ପୁରା କମି ଆସିଲାଣି। ବାପା କହୁଥିଲେ କାଲି ଏଇଠି ଯେତେବେଳକୁ ଶୋଇଥିଲେ, ସେ କୁଆଡ଼େ ଚୁଚୁନ୍ଦ୍ରା କୁଆଡ଼େ ବୋହିକି ନେଉଥିଲେ ନା କ'ଣ, ବାପା ଦେଖିଥିଲେ। ସେଇଥିପାଇଁ କମି ଆସିଛି ଟମାଟୋ। ଆଉ ମୁଁ କହୁଛି କିଏ ବୋଧେ ଟମାଟୋ ମୋ ଚୋରି କରିକି ନେଇଯାଉଛି। ଆଜି ମୁଁ ବାପା ତ ଅଲରେଡ଼ି ହେଇ ଆସିଛି, ତ ମୁଁ ଭାତଟା ଟିକେ ଗାଳି ଦିଏ, ତାପରେ ତରକାରୀଟା ବସେଇଦେବି ଚୁଲିରେ ହିଁ। ତ ତରକାରୀଟା ବସେଇଦେବି ଚୁଲିରେ ହିଁ, କାହିଁକିନା ଗ୍ୟାସ୍ ବି ନାହିଁ ନା, ତ ସେଇଥିପାଇଁ ମୋତେ ଟିକେ ଜଲ୍ଦି ରୋଷେଇ କରିବା ପାଇଁ ପଡ଼ୁଛି। ଯଦି ଥରେ ଯଦି କାଠ ପୁରା ଲିଭିଯିବ ନା, ଜଳେଇବା ପାଇଁ ଭାରି କଷ୍ଟ। ତ ସେଇଥିପାଇଁ ଏବେ ଭାତଟା ଓହ୍ଲେଇ ଦେଇ ସାରିଲା ପରେ ହିଁ ପରିବା ଗୁଡ଼ା କାଟିଦେବି। ଆଉ ଚୁଇଁ ଆଳୁ ତରକାରୀ ହେବ, କଷା ହେବ, ଆଉ ଡାଲମାଟା ଏବେ ଇଣ୍ଡକ୍ସନ୍ ବସେଇଦେବି। ତ ଡିସ୍କ ବି ଅଛି, ଡିସ୍କରେ ବସେଇଦେବି, ଇଣ୍ଡକ୍ସନ୍ ବସେଇଦେବି। ତ କଷାଟା ଏଠି ମସଲାଟା ଠିକ୍ସେ କଷି ହୁଏନି, ତ ସେଇଥିପାଇଁ ଚୁଇଁ ଆଳୁଟାକୁ ସେଇଠି ବସେଇଦେବି। ଡାଲମାଟା ଏଇ ଚୁଇଁ ଆଳୁକୁ ଦେଇଦେବି ଚୁଲିରେ, ଆଉ ଡାଲମାଟାକୁ ଦେଇଦେବି ଇଣ୍ଡକ୍ସନ୍ରେ। ହଉ, ମୁଁ ଯାଏ ଟିକେ ଭାତଟା ଗାଳିକି ଆସେ। ଏବେ ମୁଁ ଚୁଇଁ କାଟି ଦେଇଛି, ତରକାରୀ ମୁଁ ବସେଇ ସାରିଲିଣି। ଆଉ ଗୋଟେ କେବଳ ଚୁଇଁ ରଖିଛି କାଲି ଡାଲମା ପାଇଁ। ଘରକୁ ପୁରା ଧୂଆଁ ପଶି ଆସୁଛି, ସେଇଥିପାଇଁ ମୁଁ ସବୁବେଳେ କବାଟଟାକୁ ଲକ୍ କରିଦେଉଛି, କାହିଁକିନା ଏଠି ଯେତେବେଳକୁ ରୋଷେଇ ହୁଏ ନା, ଧୂଆଁ କେତିକି ଆସୁଛି, ତ ସେ ଧୂଆଁ ସବୁ ରୁମ୍କୁ ଯାଉଛି, ତ ସେଇଥିପାଇଁ କବାଟଟା ଲକ୍ କରିଦେଇଥାଏ। ଅଲରେଡ଼ି ଏଠି ମୁଁ ତରକାରୀ ବସେଇ ସାରି ଦେଇଛି, ମସଲା କଷିକି ଜଷ୍ଟ ଏବେ ଚୁଇଁ ଆଳୁ ଛାଡ଼ିଛି। କାହିଁକିନା ଗ୍ୟାସ୍ ନାହିଁ, ତ ସେଇଥିପାଇଁ ମୋତେ ଟିକେ ଜଲ୍ଦି ଆଜି ରୋଷେଇ କରିବା ପାଇଁ ପଡ଼ିଲା। ତ ଗ୍ୟାସ୍ ଥିଲେ କ'ଣ କି ଯେତେବେଳକୁ ମୁଁ ସେତେବେଳକୁ ମୁଁ ତରକାରୀଟା ବସେଇ ଦେଇ ପାରନ୍ତି। ତ ଚୁଲିରେ ତ ଥରେ ଲିଭିଗଲେ ନିଆଁଟା ଜଳେଇ ହେବନି ନା, ସେଇଥିପାଇଁ ଭାତଟା ଓହ୍ଲେଇ ସାରିଲା ପରେ ହିଁ ମୁଁ ତରକାରୀକୁ ଆଣିକି ବସେଇ ଦେଇଛି। ତ ତରକାରୀଟା ଏଠି କଷାଟା ହେଇଗଲେ ଡାଲମାଟା ଇଣ୍ଡକ୍ସନ୍ରେ ବସେଇଦେବି। ଆଉ ଟାଇମ୍ ବି ହେଇଗଲାଣି 7ଟା ପାଖାପାଖି। 7ଟା ବାଜିବାକୁ ସେତେବେଳକୁ ଥିଲା 20 ମିନିଟ୍, ଏବେ ହେଇଯାଇଥିବ ଆଉ 5 ମିନିଟ୍ ପ୍ରାୟ। ତ ତରକାରୀ ହେଇସାରିଲା ପରେ ଇଣ୍ଡକ୍ସନରେ ଡାଲିଟା ବସେଇଦେବି, ତାପରେ ଝିଅକୁ ଟିକେ ପାଠ ପଢ଼େଇବି। ସେଇ ଚୁଚୁନ୍ଦ୍ରା ପାଇଁ ଆଜି ଗୋଟେ ମୋତେ କ'ଣ ପ୍ଲାନ୍ କରିବା ପାଇଁ ପଡ଼ିବ। ମୋ ସବୁ ଟମାଟୋ ସେ ଚୁଚୁନ୍ଦ୍ରା ଖାଇକି ପୁରା ସରେଇ ସାରିଲେଣି। ବାପା କାଲି ଯେତେବେଳେ ଗୋଟେ ସନ୍ଧ୍ୟାବେଳକୁ ଗଡ଼ିଥିଲେ ସେ ରୁମ୍ରେ, ବେଡ଼୍ରେ, ତ ବାପା କହୁଛନ୍ତି ଏଠି ଗୋଟେ କ'ଣଟା ଚାଲୁଛି, କ'ଣ ଗୋଟେ ଚାଲୁଛି, ଚିଁ ଚିଁ କରୁଥିଲେ। ବାପା କହୁଥିଲେ ଏଠି ଚୁଚୁନ୍ଦ୍ରା ଆଳୁ ନେଇଯାଉଛି, ଟମାଟୋ ନେଇଯାଉଛି, ତମେ ଏଇଠୁ ନେଇଯାଅ, ଫ୍ରିଜ୍ ଦେଇଦିଅ। ତ ଆଳୁ ଗୁଡ଼ା କ'ଣ ଆଉ ଫ୍ରିଜ୍ ରଖିହେବ କି? ଏଠି ହିଁ ମୁଁ ରଖିଥାଏ ଆଳୁ ଗୁଡ଼ା। ତ କାହିଁକିନା ଯେଉଁ ଆଳୁଟା ବି ପଚିଯିବ, ତ ସେଇ ଆଳୁଟା ଜଣା ପଡ଼େନି ନା। ଯେଉଁଠି ଗୋଟେ ଜାଗା ରଖା ହେଇଥିଲେ ଆଳୁଟା ତଳ ଉପରେ ହେଇକି ଥାଏ, ତ ଯେଉଁଟା ପଚିଥାଏ ସେଇଟା ଜଣା ପଡ଼େନି। ତ ସେଇଠି ସେଇପାଇଁ ପୁରା ଖୋଲା ଜାଗାରେ ମୁଁ ଆଳୁକୁ ରଖିଦେଇଥାଏ। ତ ସେ ଟମାଟୋକୁ ବି ମୋତେ ଆଜି ଉଠେଇବା ପାଇଁ ପଡ଼ିବ ଯାହାହେଲେ ବି, ନହେଲେ ଚୁଚୁନ୍ଦ୍ରା କାଲି ସକାଳ ସୁଦ୍ଧା କିଛି ରଖିବେନି। ଆଜି ବାପା କହୁଥିଲେ ସେ ସକାଳେ 3ଟା ଟମାଟୋ ପକେଇଥିଲେ ବୋଲି ସକାଳେ। ମୋତେ ତ ଏବେ ସେ ସନ୍ଧ୍ୟାରେ କହିଲେ, ମୁଁ ଯେତେ ସେ ଯାଇଥିଲେ ଅନଳକୁ, ସେ ଆସିଲା ପରେ ମୁଁ କହିଲି, ବାପା, ଏଠି କ'ଣ ସବୁ ଟମାଟୋ ଚୁଚୁନ୍ଦ୍ରା ଖାଇ ଦେଉଛନ୍ତି ନା? ହଁ, ଆଜି ସକାଳୁ ମୁଁ 3ଟା ପକେଇଥିଲି। ତ ଏବେ ମୁଁ ଦେଖିଲି ଘରକୁ ପଶିଛି, ସେ ସକାଳେ 3ଟା ପକେଇଥିଲେ, ଏବେ ଗୋଟେ ସେ ସାଇଡ଼୍ରେ ପଡ଼ିଛି। ତ ଚୁଲି ରୋଷେଇଟା ବି ଟିକେ ଭଲ ଲାଗେ ଖାଇବା ପାଇଁ। ଏବେ ଟିକେ ଦେଖିଦେବା କଷାଟା କେତେ ବାଟ ଗଲାଣି। ଟମାଟୋ ବି ଦେଇଦେଇଛି। ସୋରିଷ ନଥିଲା, ସୋରିଷ ଦେଇଥିଲେ ବି ଆହୁରି ବଢ଼ିଆ ହୁଅନ୍ତା। ତ ଏ ଚୁଇଁ ଆଳୁରେ ଟିକେ ଅଧିକ ମସଲା ନଦେଲେ ଭଲ ଲାଗେନି। ଟିକେ ଖାଲି ହାଲକା ସେ ସିଝିଯାଉ। ଏ ପ୍ଲେଟ୍ ଗୁଡ଼ା ଏଇଠି ଥାଉ, ଏଗୁଡ଼ା ଆଉ ଘରକୁ ପୁରେଇବିନି, କାହିଁକିନା ଏଗୁଡ଼ା ପୁରା ଏଗୁଡ଼ା ନେଇକି ଥୋଇଦେବି। ନାଇଁ, ଏଇଟା ତ ଧଣିଆ ପାଉଡ଼ରଟା ଦେଇନି। ଆଉ ଟିକେ ସିଝିଗଲା ପରେ ଧଣିଆ ପାଉଡ଼ରଟା ପକେଇଦେବା। ଏତେ ଜୋରରେ ଆଞ୍ଚ ହେଉଛି। ତରକାରୀଟା ହେଲା କି ନାହିଁ ଟିକେ ଦେଖିଦେବା। ଅଲରେଡ଼ି ହେଇଯାଇଛି, ତାକୁ ନେଇକି ଓହ୍ଲେଇକି ରଖିଦେବା। ହଁ, ଏଇଠି ଖଟରେ ବସ, ନାଇଁ ବାହାରେ ବସିବା, ଭଲ ଲାଗିବ ବାହାରେ ପଢ଼ିବା ପାଇଁ। ତୁ ତ ଏବେ ଆଇ ଘରକୁ ଯିବୁ। ଆଉ କବାଟଟା ଖୋଲିଥା, ମୁଁ ଗୋଟେ ତରକାରୀଟା ନେଇକି ଯାଉଛି। ହଁ, ମୁଁ ଗୋଟେ କପଡ଼ା ବି ଆଣିନି ନା, ଏମିତି ଧରିକି ନେଇଯିବି। ପଳା ପଳା। ଆଗ ଡାଏରୀ ବାହାର କର। ଜିରା ଗୁଣ୍ଡଟା କୁଆଡ଼େ ଗଲା? ଆରେ, ଜିରା ଗୁଣ୍ଡ ଡବାଟା କୁଆଡ଼େ ଗଲା? ଝିଅର ଛତୁଆଟାରେ କ'ଣ ହେଇଛି, ତା ଠିପିଟା ଟିକେ ବହୁତ ଢିଲା ଅଛି, ସେଇଥିପାଇଁ ମୁଁ ଗୋଟେ ଜୋରଟେ ଦେଇକି ସିଲ୍ ମାରି ଦେଇଛି। ତ ଜିରା ଗୁଣ୍ଡ ପକେଇଦେଲି। ଏବେ ଯିବା, ଝିଅ ପଢ଼ୁଛି, ତା ପାଖରେ ଯାଇକି ମୁଁ ଟିକେ ବସେ, ନହେଲେ ସେ ପଢ଼ିବନି ଟୋଟାଲି। 7:30 ଟାଇମ୍ ହେଲାଣି। ଡାଏରୀ ବାହାର କଲୁ ନା?